ଆଇଟମ୍ ହେଉଛି ଆମର ଆକ୍ୟୁପ୍ରେସରର, ମାନେ ଆୟୁର୍ବେଦିକ ଆକ୍ୟୁପ୍ରେସର। ଆକ୍ୟୁପ୍ରେସର ବହୁତ ବ୍ରାଞ୍ଚେସ୍ ଅଛି।
ଜିନିଷ କ'ଣ କ'ଣ ଅଛି? ଯେମିତି ମୁଗ, ରାଜମା, କ'ଣ କ'ଣ ସବୁ?
ହଁ, ଆମର ହେଉଛି ମୁଗରେ ଟ୍ରିଟମେଣ୍ଟ କରୁ, ରାଜମାରେ ଟ୍ରିଟମେଣ୍ଟ କରୁ। ରାଜମା ହେଉଛି କିଡ଼ନୀ ସେପ୍ର, ମାନେ କିଡ଼ନୀ ଯେଉଁ ସେପ୍ର ହୁଏ ସେଇ ସେପ୍ର ରାଜମାଟା ସେଇ ସେପ୍। ତେଣୁ କିଡ଼ନୀର କୌଣସି ପ୍ରୋବ୍ଲେମ୍ ହେବା ରାଜମା ତାକୁ ୟୁଜ୍ କରୁ।
ଆଉ କ'ଣ ସବୁ ଅଛି?
ମେଥି ୟୁଜ୍ କରୁ। ମେଥିଟା ମଧ୍ୟ ଗୋଟେ ମାନେ ପେନ୍ କିଲର ଭଳିଆ କାମ କରେ ବଡ଼ିରେ। ମୁଗ ଅଛି, ମେଥି ଅଛି, ମଟର ଅଛି, ମ୍ୟାଗ୍ନେଟ୍ ଅଛି, ମ୍ୟାଗ୍ନେଟ୍ର ଡିଫରେଣ୍ଟ ସାଇଜ୍ ଅଛି, ରୋଲର ଅଛି, ଯାହା ମାନେ ବଡ଼ିକି ରୋଲ କରିବା ପାଇଁ, ରିଙ୍ଗ କରିବା ପାଇଁ।
ଆଉ? ଆଉ? ସ୍କେଚ୍ ପେନ୍।
ସ୍କେଚ୍ ପେନ୍ ଅଛି, କଲର୍ ଥେରାପି ମଧ୍ୟ ଏଥିରେ ହେଉଛି।
ଆଉ କ'ଣ ଅଛି?
ଏସବୁ ଡିଫରେଣ୍ଟ ଡିଫରେଣ୍ଟ ଥେରାପି ଅଛି, ଯେଉଁଟାକି ମାନେ ଆମେ ଏଇଟାକୁ ବର୍ତ୍ତମାନ କହୁଛୁ ଆୟୁର୍ବେଦିକ ଆକୁପ୍ରେସର ଥେରାପି।
ଏଥିରେ କ'ଣ କ'ଣ ଭଲ ହେଇପାରିବ?
ଏନି ଡିଜିଜ୍, ସବୁ ଡିଜିଜ୍ ଭଲ ହେଇପାରିବ ଯଦି ଲୋକର ବିଶ୍ୱାସ ଥିବ ଆଉ ସମୟ ଦେଇପାରୁଥିବ। ପ୍ରତ୍ୟେକ ଡିଜିଜ୍ ଏଥିରେ ଭଲ ହେଇପାରିବ ଯଦି ଲୋକ ଟାଇମ୍ ଦେଇପାରିବ। ମାନେ ଲୋକମାନେ କ'ଣ କରନ୍ତି, ସପୋଜ୍ ଜଣଙ୍କର ସ୍ପଣ୍ଡିଲାଇଟିସ୍ ଅଛି, ତ ସ୍ପଣ୍ଡିଲାଇଟିସ୍ ପାଇଁ ସେ ଆସିଲା, 2 ଦିନ 3 ଦିନ ଟ୍ରିଟମେଣ୍ଟ ନେଲା, ଭଲ ଲାଗିଲା, ତାପରେ ସେ ବନ୍ଦ କରିଦେଲା। ଏଥିରେ କିନ୍ତୁ ଭଲ ଲାଗିଲେ ଯଦି ବନ୍ଦ କରିଦେଲ, ସେ ଏଗେନ୍ ମଧ୍ୟ ରିଭାଇଭ୍ କରିବ ସେ ପେନ୍। ଆଉ ଯଦି ସ୍ପଣ୍ଡିଲାଇଟିସ୍ ଆପଣ 2-4 ଦିନ ଭଲ ଲାଗୁଛି, ତାପରେ ଯଦି ଆପଣ 7 ଦିନରେ ଥରେ, 10 ଦିନରେ ଥରେ, 15 ଦିନରେ ଥରେ, ମାସରେ ଥରେ କଲେ, ତେବେ ସେ ପୁରା କ୍ୟୋର୍ ହେଇଯିବ, ଆଉ ରିଭାଇଭ୍ କରିବ ନାହିଁ। ତ ଲୋକ ସେତିକି ପେସେନ୍ସ ରଖି କରୁନାହାନ୍ତି। ଥରେ ଭଲ ହେଇଗଲେ ଘରୁ ରହିଲେ, ଆଉ ଆସିଲେ ନାହିଁ। ତାପରେ ଯେତେବେଳେ ହେଲା ପେନ୍ କିଲର ଖାଇଲେ, ପେନ୍ କିଲର ଖାଇ ପୁଣି ଆମ ପାଖକୁ ଆସିଲେ, ପୁଣି ଟ୍ରିଟମେଣ୍ଟ ନେଲେ।
ସାର୍, କେତେ ଦିନ ଏଇ ହେଲ୍ଥ କ୍ୟାମ୍ପଟା ପଡ଼ିଛି?
ଆଜି 18 ତାରିଖ, କାଲି 19 ତାରିଖ। ଆମେ ଆକ୍ଚୁଆଲି ଝାରସୁଗୁଡ଼ାରେ 2 ଦିନ କଲୁ। ଝାରସୁଗୁଡ଼ାରୁ ଏଠି ମାନେ ସମ୍ବଲପୁର ଆସିଲୁ, ସମ୍ବଲପୁର କଟକରେ କରୁଛୁ 2 ଦିନ, କଟକରୁ ବାଲେଶ୍ୱର ଯିବୁ, ସେଠି 2 ଦିନ ଅଛି, ତାପରେ ବ୍ୟାକ୍ କରିଯିବୁ।
ଫାଷ୍ଟରେ କେତେ ଲୋକଙ୍କ ରେସ୍ପନ୍ସ ଦେଖିଲେ ଆଜି?
କେଉଁ ଦିନ ମାନେ କଟକରେ ଆକ୍ଚୁଆଲି ଯେତେବେଳେ ଆମେ ସକାଳେ 11ଟାରୁ ରଖିଥିଲୁ ଆୱାରନେସ୍ ପ୍ରୋଗ୍ରାମ୍ ପାଇଁ, ବହୁତ କମ୍ ଲୋକ ହେଇଥିଲେ ଆୱାରନେସ୍ରେ।
ସାର୍, ଧରିନିଅନ୍ତୁ ମୁଗରେ ଟ୍ରିଟମେଣ୍ଟ କରିବେ, ମୁଗରେ କେମିତି ଟ୍ରିଟମେଣ୍ଟ ହେବ?
ମୁଗରେ ଏଇ ଯେଉଁ ମାଇକ୍ରୋ କୋର୍ ଟେପ୍ ଅଛି, ଏ ଟେପ୍ ଲଗେଇକି ଆମେ ଟ୍ରିଟମେଣ୍ଟ କରୁ। ଟେପ୍ରେ ଯେଉଁ ଡିଜିଜ୍ ଥିବ, ଅଲଗା ଅଲଗା ଡିଜିଜ୍ ପାଇଁ ଅଲଗା ଅଲଗା ଇଏ ଅଛି, ସେଗୁଡ଼ାକୁ ଆମେ ସେଇ ଅନୁସାରେ ତାକୁ ୟୁଜ୍ କରୁ ମୁଗକୁ। ମାନେ ଯେମିତି ଟେପ୍ ଲଗେଇକି ଟିକେ ଲଗେଇଦେଲୁ, ମେଥି ଲଗେଇଦେଲୁ, ମଟର ଲଗେଇଦେଲୁ, ସେମିତି ଅଲଗା ଅଲଗା ଇଏ ଡିଜିଜ୍ ପାଇଁ ଅଲଗା ଅଲଗା ଇଏ ଅଛି, ମେଥଡ଼ ଅଛି, ସେଇ ଅନୁସାରେ ଆମେ ଲଗାଉ। ଏଠି ଆମର ମାନେ ମାରୱାଡ଼ି କ୍ଲବରେ ସନ୍ଧ୍ୟା 6ଟାରୁ 8ଟା ଏଭ୍ରିଡେ, ମାନେ ସଣ୍ଡେ ବନ୍ଦ, ବାକି ଏଭ୍ରିଡେ ଆମର ଫ୍ରି ଅଫ୍ ଟ୍ରିଟମେଣ୍ଟ ହେଉଛି। ଯଦି କୌଣସି ବ୍ୟକ୍ତି ଚାହାନ୍ତି, ଆସିପାରନ୍ତି ଫ୍ରି ଟ୍ରିଟମେଣ୍ଟ କରିବା ପାଇଁ।